ଭାରତର ଅପରେସନ ସିନ୍ଦୁର ବିଷୟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଅନିଲ ଚୌହାନ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବାର 5 ମିନିଟ୍ ପରେ ପାକିସ୍ତାନକୁ ସୂଚନା ଦିଆଯାଇଥିଲା। ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଫୋନ୍ କରି କହିଥିଲା ଯେ ଯଦି ଏହା ପ୍ରତି ଆକ୍ରମଣ କରେ, ତେବେ ତାହାର ଅଧିକ କଡ଼ା ଜବାବ ଦିଆଯିବ। ସିଡିଏସ୍ ଅନିଲ ଚୌହାନ କହିଛନ୍ତି ଯେ ଭାରତର ଲକ୍ଷ୍ୟ କେବଳ ଆତଙ୍କବାଦୀମାନଙ୍କୁ ନିପାତ କରିବା। ସିଡିଏସ୍ ଚୌହାନ ସମ୍ପ୍ରତି ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ଯୁଦ୍ଧ ଏବଂ ଯୁଦ୍ଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ କହିଛନ୍ତି, ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବାର 5 ମିନିଟ୍ ପରେ ଡିଜିଏମ୍ଓ ପାକିସ୍ତାନୀ ପକ୍ଷରୁ ସୂଚନା ଦେଇଥିଲେ। ଆମେ ପାକିସ୍ତାନୀ ଜେନେରାଲଙ୍କୁ ମଧ୍ୟ କହିଥିଲୁ ଯେ ଯଦି ସେମାନେ ଆକ୍ରମଣ କରନ୍ତି, ତେବେ ଆମେ ଏଥର ଅଧିକ କଡ଼ା ଜବାବ ଦେବୁ। ଆମ ପାଖରେ ପାକିସ୍ତାନ ଅପେକ୍ଷା ବହୁତ ଅଧିକ ଘାତକ ଅସ୍ତ୍ରଶସ୍ତ୍ର ଅଛି। ଗତ ସପ୍ତାହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପାକିସ୍ତାନକୁ ଜଣାଇ ଦିଆଯାଇଥିଲା, କିନ୍ତୁ ଏହାକୁ ନେଇ କଂଗ୍ରେସ ତାଙ୍କୁ ଟାର୍ଗେଟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।